ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା, ଗାୟିକା ବିଜୟିନୀ ହରିଚନ୍ଦନ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ସତୀ ଅନଶୁୟା, ଆମର ଏଇ ସୁରଭି କାର୍ଯ୍ୟକ୍ରମ।
ଭିତର ଚନ୍ଦ୍ର ବିକ୍ରୀଡ଼ିତ।
ବୃକ୍ଷ ମାତର ପୁତ୍ର ଗୁଧ୍ର। ବୃକ୍ଷ କହିଲେ ଭାଲୁ, ମାତର କହିଲେ ମା, ମା ହେଲା ଘରେ ଭାଲୁ।
ଭାଲୁ ତ ଆମ୍ପୁଡ଼ିବ କେ?
ହଁ।
ମୋ ବୋଉ ତ ଘରେ ଆମ୍ପୁଡୁନି।
ରାମ୍ପୁଡ଼ିବ ଚାରି ପ୍ରହର କେବଳ ମା ରାମ୍ପୁଡ଼ି ହବ ନା ଆଜ୍ଞା। ରାତି 10:30, 11ଟା ସମୟ ହେଇଯିବ, ବୋହୂମାନେ ସବୁ ଶୋଇପଡ଼ିଥିବେ। ସାରି ଭାଇ ତମେ ବୋହୂମାନେ ଶୋଇଯାଇଥିବେ, ମା ରାମ୍ପୁଡ଼ି ହବ। ହେଇଠି କୁଣ୍ଡ ମୂଳେ ବାସନ ପଡ଼ିଛି, ବାରିପଟେ ବାଲ୍ଟି ଥୁଆ ହେଇଛି, ସେଠି ଗୁହାଳ ପଡ଼ିନି ଆଜ୍ଞା। ଦାଣ୍ଡରେ ଯଦି ଗୋବର ଲେଙ୍ଗାଟା ପଡ଼ିଥିବ, ମା ତାକୁ ରାମ୍ପୁଡ଼ି ଆଣିକି ଗାଡ଼ିରେ ପକେଇ ପକେଇବ। ରାତି ପାଇବା ପୂର୍ବରୁ ମା ବସିକି ସେ ଅଗାଡ଼ିକି ପାଛୁଡୁଥିବ।
ମୋ ପିଲାମାନେ କେମିତି ଭଲ
ୟା ଭିତରୁ ଧାନ ଥିବ, ମୋ ପିଲାମାନେ ମଣିଷ ହେବେ, ଭଲରେ ରହିବେ।
ଭଲ ଖାଇବେ।
ଚାରି ପ୍ରହର ମା ରାମ୍ପୁଡ଼ି ହବ।
ଆଜ୍ଞା।
ବୁଝିଗଲା?
ଆଜ୍ଞା।
ପୁତ୍ର ଗୁଧ୍ର, ପୁତ୍ର କହିଲେ ପୁଅ, ଗୁଧ୍ର କହିଲେ ଶାଗୁଣା। ଘରେ ପୁଅ ହେଲା ଶାଗୁଣା।
ଠାକୁର ତ ଖୁମ୍ପେ, ମୋ ପୁଅ ତ କହୁଛ ମତେ ଖୁମ୍ପୁନି।
ଆରେ ଖୁମ୍ପିବ। ପୁଅକୁ ଏବେ 10 ବର୍ଷ ହେଇଛି। ତମକୁ ଯେତେବେଳେ ବାର୍ଦ୍ଧକ୍ୟ ଗ୍ରାସ କରିବ, ମରଣ ଶଯ୍ୟାରେ ତମେ ପଡିଥିବ, ବାପା ପୁଅର କର୍ତ୍ତବ୍ୟ ପୁଅ ବାପାଙ୍କ ମୁଣ୍ଡ ପାଖରେ ବସି ପଦଟି ଭାଗବତ ଶୁଣାଇବା କଥା।
ଆଜ୍ଞା।
କିନ୍ତୁ ପୁଅ କଣ ସେଇ କଥା କରିବ? ତମକୁ ବାର୍ଦ୍ଧକ୍ୟ ଗ୍ରାସ କରିଥିବ, ପୁଅ ସେତେବେଳେ ତମ ମୁଣ୍ଡ ପାଖରେ ବସି କହିବ, ବାପା, କୋଉଠି କରଜ ଲଗେଇଛ, ଟଙ୍କା କୋଉଠି ରଖିଛ, କାହାକୁ କଣ ଦେଇଛ,
ଏ ବାପା, ଆଉ କୋଉଠି ଟଙ୍କା ରହିଛ, କାହାକୁ କୋଉଠି ପୋତା ପୋତିକିରି ଥୋଇଛ ସୁନା ରୂପା?
ବାପା।
କହିଦିଅ, କହିଦିଅ ବାପା, କୋଉଠି କଣ ଅଛି?
ବାପା।
କହିଦିଅ।
ଶାଗୁଣା ହାଡ଼ରୁ ମାଂସକୁ ଭିଡ଼ିଲା ପରି ଜୀବନ ସାରା ପୁଅ ଖୋଜୁଥିବ ଟଙ୍କା। ବାପା ଟଙ୍କା, ଟଙ୍କା ଦିଅ ବାପା, ଟଙ୍କା। ବୁଝିହେଲା?
ଆଜ୍ଞା।
ଆଜ୍ଞା। ବୃକ୍ଷ ମାତର ପୁତ୍ର ଗୁଧ୍ର କନ୍ୟା ଶିବା ସମ କ୍ରୀଡ଼ତି। କନ୍ୟା କହିଲେ ଝିଅ, ଶିବା କହିଲେ ବିଲୁଆ।
ବିଲୁଆ।
ଘରେ ଝିଅ ହେଲା ବିଲୁଆ।
ବିଲୁଆ ତ ଜଙ୍ଗଲରେ ରାତିରେ ଚାରିଥର ହୁକେ ହବ ବାବା, ମୋ ଝିଅ ତ କୋଉ ଘରେ ବୋବଉନି।
ବୋବେଇବ।
ବୋବେଇବ, ବୋବେଇବ।
ଝିଅକୁ ଏବେ 11 ବର୍ଷ ହେଇଛି। ଯେତେବେଳେ 20 ବର୍ଷ 22 ବର୍ଷ ହେଇଯିବ, ଝିଅକୁ ବିଦାୟ କରିବ।
ଆଜ୍ଞା।
ଝିଅ ତ ଶାଶୁ ଘରକୁ ଯିବ। ବର୍ଷକ ଚାରିଟା ପର୍ବ। ସାବିତ୍ରୀ ଅମାବାସ୍ୟା ଦିନ ଖାଲି ଲୁଗାଟା ନେଇକି ଠିକ ସମୟରେ ପହଞ୍ଚି ନଥିବ, ଝିଅ ବାରିପଟକୁ ଯିବ, ଚାହିଁବ ଆସିନାହାନ୍ତି। ଦାଣ୍ଡ ପଟକୁ ଯିବ, ଚାହିଁବ ଆସିନାହାନ୍ତି।
ବାପା ଘର ଆସିଲେ।
ସେଠି କଣ କହିବ ଜାଣିଛ?
କଣ କହିବ?
କହିବ ମୋ ବାପା ଘର ବଂଶ ବୁଡିଗଲାଣି, ମରିଗଲାଣି ସବୁ।
ମୋ ବାପାର ବଂଶ ବୁଡିଗଲା।
ଏ କାଳିଆ, ଏ ରଶ୍ମି ପାଇଁ 4 ଦିନ ସାବିତ୍ରୀ ଥବ, ପଇସା ପତ୍ର ପଠେଇ ସିଏ କଣ କାଳିଆ ମଲା।
ନାଇଁ। ମାୟା ସଂସାର ଘୋର ବନେ ଜୀବ ଭ୍ରମଇ ଅକାରଣେ। ଜୀବ ବୃଥା ପରିଶ୍ରମ କରି ଚାଲିଛି। ଘର ମୋର, ସଂସାର ମୋର, କୋଠା କରିବି, ଜମି କିଣିବି, ଗାଡି କିଣିବି, ନାଇଁ କି? ଏଗୁଡା ସବୁ ମିଛ। କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ମଜିଯିବା, ପ୍ରଭୁଙ୍କ ପ୍ରେମରେ ମଜି ଯାଆନ୍ତୁ। ଆଜ୍ଞା, ବେଦକୁ ମାନିଲେ, ବେଦ ବଚନକୁ ମାନିଲେ ଆମର କିଛି କ୍ଷତି ହବନି।
ନାଇଁ।
ବେଦରୁ ସବୁ ପୁରାଣ ଉଦ୍ଧୃତ ହେଇଛି ନା। ଋକ୍, ଯଜୁ, ସାମ, ଅଥର୍ବ, ଚାରି ବେଦ। ବ୍ରହ୍ମ ଗଛରେ ଚାରୋଟି ପତ୍ର।
ଆଜ୍ଞା, ଆପଣ କହୁଥିଲେ ବ୍ରହ୍ମ ଗଛରେ ଯୋଡ଼ିଏ ଫଳ।
ଦୁଇଟି ଫଳ।
ଫଳ ଦିଟା କିସ ଆଜ୍ଞା?
ଅଭିରାମ ପରମହଂସ କହିବେ ବ୍ରହ୍ମ ଗଛରେ ଫଳ କି?
ଆଜ୍ଞା।
ଆଉ ଉଡୁପଦ ବନ ବେନି ଫଳ ହୋଇ ବ୍ରହ୍ମ ବୃକ୍ଷରେ ଫଳିଲେ, ବ୍ରହ୍ମ ବୃକ୍ଷରେ ଫଳିଲେ। ଷଡ଼ ଋତୁ ତାର ସ୍ୱାଦ ବଲାଇଲ, ଫଳ ମଧ୍ୟ ସମ୍ଭବିଲେ, ଫଳ ମଧ୍ୟ ସମ୍ଭବିଲେ, ଫଳ ମଧ୍ୟ ସମ୍ଭବିଲେ। ପ୍ରିୟ ପଣ୍ଡିତ ମଣ୍ଡଳୀ, ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମ ବୃକ୍ଷରେ ଫଳିଲେ। ଉଡୁପ କହିଲେ ଚନ୍ଦ୍ର, ତପନ କହିଲେ ସୂର୍ଯ୍ୟ। ଆଜ୍ଞା, ଚନ୍ଦ୍ର ଏବଂ ସୂର୍ଯ୍ୟ ବ୍ରହ୍ମ ଗଛରେ ଦୁଇଟି ଫଳ।
ଆଜ୍ଞା, ଦୁଇଟି ଫଳରେ ଛଅ ପ୍ରକାର ସ୍ୱାଦ।
ଷଡ଼ ଋତୁ ତାର ସ୍ୱାଦ ବୋଲାଇଲା, ଫଳ ମଧ୍ୟ ସମ୍ଭବିଲେ। ଋତୁ ହେଲା ଛଅ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଛଅ ଋତୁର ଛଅ ପ୍ରକାର ସ୍ୱାଦ।
ଆଜ୍ଞା।
ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ଆମେ ଛଅ ପ୍ରକାର ସ୍ୱାଦ ପାଇପାରୁଛେ।
ଠିକ।
ବ୍ରହ୍ମ ହେଲା ଗଛ, ବ୍ରହ୍ମ ବିଷ୍ଣୁ ମହେଶ୍ୱର ତିନି ଠାକୁର ହେଲେ ତିନି ଡାଳ, ଚାରି ବେଦ ହେଲା ଚାରି ପତ୍ର, ଚନ୍ଦ୍ର ସୂର୍ଯ୍ୟ ହେଲେ ଦୁଇଟି ଫଳ, ଷଡ଼ ଋତୁର ଛଅ ପ୍ରକାର ସ୍ୱାଦ। କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, ଟିକି ପିଲା ବୋଲି କାହାକୁ କହୁଛୁ, ଚିରି ପକାଇଲା ବଗାର ପାଟି। କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି। ଜନମ କାଳେ ଶୁଣି ଠାରେ ପୁତନା ରାକ୍ଷସୀ ଧରିଲା କୋଳେ।
ଜୟ କୃଷ୍ଣ ଦୀନବନ୍ଧୁ ନବଜଳ ଧର, ଅତ୍ରାଇ ଜନମାନା କରୁଣା ସାଗର, ଜୟ ଜୟ ନାରାୟଣ ନିତ୍ୟ ନିରଞ୍ଜନ। ପୁରୀର ପବିତ୍ର ଧାମେ ମଣ୍ଡିଛ ଆସନ, କେତେ କାହାକୁ ରଖିଛ କେତେ ବିପଦରୁ, ମୋ ପାଇଁ କି ଜଗବନ୍ଧୁ ହୋଇଲ ଏଡ଼େ ଗରୁ, ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ, ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ଦ୍ରୌପଦୀକୁ ରଖିଲ ହରି ବସ୍ତ୍ର ଫେଡୁ ଫେଡୁ, ମୃଗୁଣୀକୁ ରଖିଲ ତୁମେ ମନ ପଡୁ ପଡୁ, ଭୀମକୁ ରଖିଲ ଖାଉ ଖାଉ ବିଷ ଲଡୁ, ଭକ୍ତ ଡାକୁଅଛି ପରା ଅନେକ ଦୂରରେ, ଲୟ ଲଗାଇଛି ବିଭୁ ଅଭୟ ପୟରେ, ମୋହର ଡାକକୁ ହରି ନ କରିଲେ ଖେନା, ଜଗନ୍ନାଥ ନାମେ କଳଙ୍କ ଲାଗିଯିବ ସିନା, ଡାକି ଡାକି ଅଭାଗିନୀ ହୋଇଲେ ନିରେଖ, ପତିତ ପାବନ ବାନାରେ ଲାଗିବ କଳଙ୍କ, ଶକ୍ତି ପ୍ରଦାୟିନୀ ମାତା ପ୍ରଣାମ ଘେନିବୁ, ମୋର କଣ୍ଠେ ବସି ମାଲ ପଦ ସହିଦବୁ, ପଙ୍ଗୁ ହୋଇ ଭାବିଛି ଲଙ୍ଘିବି ମୁଁ ପର୍ବତ, ତୋର ପାଦ ପଦ୍ମେ ମାଲ ଲଗାଇଛି ଚିତ୍ତ, ଗୁଣିଗଣ ଭୂଷଣ ମୋର ଶୁଣିବା ଯାଇ ମନ, ଦୋଷାଦୋଷ ଥିଲେ ପଣ୍ଡିତେ କରିବେ ମାର୍ଜନ, ଗାଇବା କହିବା ମଧ୍ୟ ଲକ୍ଷେ ଦୋଷାଦୋଷ, କ୍ଷମା କରିଦେବେ ମୋର ସକଳ ବିଦୁଷ, ପଣ୍ଡିତ ମଣ୍ଡଳୀ ମୋର ଶୁଣିବା ଯାଇ ମନ, ଗୁରୁ ସେବା କରି ଯାହା କରିଛି ଅର୍ଜନ, ଆପଣ ମାନଙ୍କୁ ଆଗେ କରିବି ବୟାନ, ପୂଜ୍ୟସ୍ପଦ ଗୁରୁ ମୋର ପ୍ରହ୍ଲାଦ ସାହୁ, ତାଙ୍କ ପାଦ ତଳେ ମୋର ମନ ରହିଥାଉ, ଗୁରୁଙ୍କର ପାଦ ତଳେ କୋଟି ନମସ୍କାର, ସାରୁଅରେ ଥାଇ ଗୁରୁ ଆଶୀର୍ବାଦ କର, ତୁମ ଆଶୀର୍ବାଦ ବିନା ଧରିଛି ମୋର, ସହଜେ ଅଜ୍ଞାନ ବାଳିକା ନାହିଁ ଜ୍ଞାନ ବୁଦ୍ଧି, କରିବା ପାଇଁ ଭାବିଛି ମୁଁ ସଂସାର ବାରିଧି, ସହଜେ ମୂର୍ଖ ମୁଁ ଭଲା ପାଠ ପଢି ନାହିଁ, ମାର ଦୟାରୁ ଯାହା ଗାଇଯିବି ମୁଇଁ, କଳାକାର ମାନଙ୍କ ମଧ୍ୟେ ନୁହଇ ଗଣନା, ଯେଣେ ଯାଏ ତେଣେ ବାଜେ ନିନ୍ଦାର ବାଜଣା, ମା ଲୋ ମାଉସୀ ମାନଙ୍କୁ କରୁଅଛି ଅଳି, ବୀର ଦରବାରେ ମାଉସୀର ଦିଅ ହୁଳ ହୁଳି, ପଣ୍ଡିତ ମାନଙ୍କୁ ମୋର ରହିଗଲା ଅଳି, ହରିବୋଲ କହି ତରେ ଥିବ ରାମ ତାଳି, ହରିବୋଲ ହୁଳ ହୁଳି ଉଚ୍ଚ ସ୍ୱରେ ଥିବ, ପାଲା ମଣ୍ଡପ ଗୋଟିକ ଉଛୁଳି ପଡ଼ିବ, ହରିବୋଲ ହୁଳ ହୁଳି ମୁଁ ସଙ୍ଗେ ନେବି ନାହିଁ, ଆପଣମାନଙ୍କୁ ଦୟା କରିବେ ବ୍ରହ୍ମାଣ୍ଡ ଗୋସାଇଁ, ପଣ୍ଡିତ ମାନଙ୍କୁ ମୋର କୋଟି ନିବେଦନ, ଉଚ୍ଚ ସ୍ୱରେ ଥିବ ପୁଣି ହରିବୋଲ ଗାନ।
ଆରେ
ଏ ଭାଇନା, ସେ ଝାଞ୍ଜ କାହିଁକି ବଜେଇଲ?
ଇତି ଏଇଟା ଝାଞ୍ଜ ବାଜିଲାନି ଆଜ୍ଞା, ଏଇଟା ୱାର୍ନିଂ ବେଲ ବାଜିଲା।
ଆଉ କଣ ୱେଡିଂ ବେଲ୍?
ଯାତ୍ରା ପାର୍ଟିର ମେଲୋଡି ପ୍ରୋଗ୍ରାମ ଶେଷ ହେଇଯିବା ପରେ ଇଏ ପୁରା ଝାଣ ବାଜେ।
ଇଏ କଣ ଯାତ୍ରା ପାଲାରେ ସେଟା କାହିଁ ବାଜିଲା?
ଇଏ ଆପଣଙ୍କର ମଙ୍ଗଳାଚରଣ ସରିଲା, ମୁଁ ୱାର୍ନିଂ ବେଲ ବଜେଇ ଜଣେଇଦେଲି ଆଜି ଗୋଟେ ଭଲ ନାଟକଟି କରନ୍ତୁ, ମନ ଇଚ୍ଛା ଭଳି କରିବି
ହଁ, ବିଷୟ ପାଲା ସଂସ୍କୃତି ଗଣଶିକ୍ଷା କାର୍ଯ୍ୟକ୍ରମ।
ଆଜ୍ଞା।
ପାଲା କହିଲେ ପୁରାଣ, ପୁରାଣ କହିଲେ ପୁରୁଣା କଥା।
ହଁ,
ବରେଣ୍ୟ ଗାୟକ ମହୋଦୟ ମାନେ ଯୋଉ ବାଟ ଦେଇ ଯାଇଛନ୍ତି ଆମେ ସେଇ ବାଟ ଦେଇ ଯିବା।
ରାଇଟ୍
ଆରେ ବାବୁ, ପୁରାଣ ବିଷୟରେ କହିବ ଯେ ଆମେ ସିନା ନୂଆ କରି ପାଲା ଗାଉଛେ, ମୋ ବାପା ମାନେ ନୂଆ କରି ପାଲା ଶୁଣୁନାହାନ୍ତି, ବଡ ବଡ ଗାୟକ ମାନଙ୍କଠୁ ପାଲା ଶୁଣିଛନ୍ତି।
ନା
ଯାହା ହବ ଗୋଟେ ଭକ୍ତି ମାର୍ଗ ବହି ହଉ, ଆମ ଗୁରୁଙ୍କ ବହି କହ।
ଆଜ୍ଞା। ଆପଣଙ୍କ ଗୁରୁ ପ୍ରହ୍ଲାଦ ସାଙ୍ଗର 2019 ମସିହା ସୁପରହିଟ୍ ପୌରାଣିକ ନାଟକ ମୁଁ ସେଇ ରାମଚନ୍ଦ୍ର ତୁମେ ସେଇ ସୀତା। କଣ ମରିଗଲୁ ନା ତୋ ଦେହଟା ସରିଗଲା? ଆରେ ପିଲାଦିନ ଭିଲିଆନ କରି କରି ଡାଇସ୍ ଉପରେ ଗୋଡ଼ ସବୁ ମୋର ଅଭ୍ୟାସ ହେଇଯାଇଛି।
ନାଇଁ, ଭିଲିଆନ ପରି ତମ ରୂପ ଭେକ ତ ଏ ପ୍ରକାର, ତମକୁ ତମ ଗାଁରେ ଭିଲିଆନ ରୋଲ ଦଉଥିଲେ।
ଦୈତାରୀ ପଣ୍ଡା, ଲୋକନାଥ ଲେଙ୍କା, ନିରୋ ସ୍ୱାଇଁ, ରାଇମୋହନ ପଣ୍ଡା, ହର ପଟ୍ଟନାୟକ, ସଞ୍ଜୟ ଭଳି ପଚାରିବ ସିଏ କାହା ଛାତ୍ର, ଖାଲି ବୁଝିକି ଆସିବ।
ପୁରାଣ ଯଦି ଜାଣିଛ କହ, ନହେଲେ ଚୁପ୍ ହେଇକି ବସ।
ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକୁ ଚକୁଳି ଦଉଛି, ତୋ କୁକୁରକୁ ଗେଲ କରୁଛି, ତୋ ଝରକାରେ ନୀତି ଯାଉଛି, ଏତିକି ବୁଝୁନୁ କେତେ ବୁଝେଇଛି, ମୁଁ ତୋତେ ଭଲ ପାଇଛି।
ପାଲା କଳାକୁ ତମେ ଯୋଉ ପ୍ରକାର ବିକଳଙ୍ଗ କରୁଛ, ପରଜନ୍ମରେ ବ୍ରାହ୍ମଣ କୂଳରେ ତମର ଆଉ ଜନ୍ମ ନାହିଁ।
ଆଉ ସେଥିପାଇଁ ମୋର ଚିନ୍ତା ନାହିଁ।
ଦେଖ, ତମେ କୁକୁର ଜନ୍ମ ପାଇବ।
ପ୍ରତିଦିନ ସକାଳୁ ଉଠି ତମ ଦାଣ୍ଡ ଦୁଆର ଚଉରା ଉପରକୁ ଟାଙ୍କ ଟେକିବି, ତମକୁ ତୁଳସୀ ପତ୍ର ଛିଡେଇଦେବି।
ହେଲା, ଆଉ କାମନା କର ଅଳତା ସଙ୍ଗରେ ଆଶୁତୋଷ କୈଳାସ ଭୂଧରେ କରୁଥିଲେ ଦିନେ ଉଷା ଭ୍ରମଣ।
କାଳୁ, ମୋ ମୁଣ୍ଡ କହି ଯାଉଛି ଭାଇ। ତା ତଳକୁ, ତା ତଳକୁ, ତା ତଳକୁ, ତା ତଳକୁ।
ଛାତି, ପେଟ, ଆରେ କାଳିଆଟାରେ।
ଏମିତି ତା ତଳକୁ ଆଉଛି ଯେ, ତା ତଳକୁ ଆଉଛି ଯେ, ତତେ ମୋ ପାଦ ପର୍ଯ୍ୟନ୍ତ ନେଇଥାନ୍ତି।
କାହିଁକି?
ମୁଁ ଦେଖୁଥିଲି ବ୍ରାହ୍ମଣ ଲୋକ ମୋ ସେବା କରୁଛୁ କି ନାହିଁ।
ପରୀକ୍ଷା କରୁଛୁ।
ଆରେ ତୋ ମନ ନାହିଁ, ତତେ ପ୍ରଭୁ ଦେଇଛନ୍ତି।
କଣ?
ଏମିତି ମୋ ସେବା କରିବା ଦ୍ୱାରା ଭଗବାନ ଯୋଡ଼ିଏ ପୁଅ ଦେଇଛନ୍ତି, ପୁଣି ବୋହୂଙ୍କର କଣ ଗୋଟେ ହବ। ଦିଦିଙ୍କ ଭାଇ ଜୀବନ ଯାକ ସେବା କଲାନି। ତିନୋଟି ଝିଅ, ଡାକ୍ତର ମନା କରିଦେଲା, କହିଲା ତୁ ବୁଢା ହେଇଗଲୁ, ଆଉ ପୁଅ ହବନି।
ନାଇଁ, ତମେ ବ୍ରାହ୍ମଣ ଜାତିଶ୍ରେଷ୍ଠ ବ୍ରାହ୍ମଣ କୁ ପ୍ରଭୁ ବି ଭଲ ପାଆନ୍ତି।
ଆଜ୍ଞା।
ଶ୍ରୀବତ୍ସ ବ୍ରାହ୍ମଣ ପ୍ରଭୁଙ୍କୁ ଗୋଇଠାଟା ପକେଇଦେଲା, ପ୍ରଭୁ ପୁଣି ସେ ପାଦକୁ ଟିକେ ଆଉଁସି ଦେଲେ। ଆଉ ଆମର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ବ୍ରାହ୍ମଣ ମୁଖ୍ୟ ଆହାର ବିପଦ ଖଣ୍ଡ ତାହାର।
ଆହାର।
ବ୍ରାହ୍ମଣକୁ ଖାଇବାକୁ ଦବା ଯାହା, ଭଗବାନଙ୍କୁ ଖାଇବାକୁ ଦବା ସେଇଆ।
ଆଜ୍ଞା।
ନାଇଁ କି? ପ୍ରଭୁ କହିଲେ, ବ୍ରାହ୍ମଣ ପାଟି ଖୋଲିଲେ ମୁଁ ଖାଏ।
ମୁଁ ଖାଏ।
ତମର ସେବା କରିବେ ଯେ ନୀତିକାନ୍ତି ଠିକ ରଖିଲେ ହବ ନା?
ହଁ।
ତମ ନନାକୁ ଏତେ ସମ୍ମାନ ମିଳୁଛି, ତମକୁ ସମ୍ମାନ ମିଳୁନି କାହିଁକି? ଅଣ୍ଡା ଖାଉଛ, ଚିକେନ ଖାଉଛ, ତମେ ସନ୍ଧ୍ୟା ଧୂପ ଦେବା ପାଇଁ ପଛୁଆ, ହୋମ କରିବା ପାଇଁ ଡାକିଲେ ତମେ ଶୁଣିବନି କଥା, କହିବ ପଇସା ଦରକାର ମୋର।
ନାଇଁ।
ସେଇଥିପାଇଁ ତମ ସେବା କରୁନାହାନ୍ତି କି?
ଆଜ୍ଞା।
ବସିକି ପାଳି କର, ପାଲାଗା ସେବା କଣ ଖୋଜୁଛ? ଲକ୍ଷ୍ୟ ଦେବେ ମୋର ସମ୍ମାନାସ୍ପଦ ସାହିତ୍ୟ ପ୍ରେମୀ ଦର୍ଶକ ସମାଜ ତଥା ଲକ୍ଷ୍ୟ ଦେବେ ମୋର ବରେଣ୍ୟ ପଣ୍ଡିତ ମହୋଦୟ। ବାପା, ଆପଣମାନଙ୍କର ସୁନାମଧନ୍ୟ ଗାୟକ ପ୍ରହ୍ଲାଦ ସାହୁଙ୍କର ଗୋଟେ ସୁନ୍ଦର ନାଟକଟିଏ, ଭକ୍ତିମାର୍ଗ ବହିଟିଏ ମୁଁ ଆପଣଙ୍କୁ ଶୁଣେଇ ବୋଲି ଭାବୁଛି।
ଆଜ୍ଞା।
କାମନା କଳ୍ପ ଲତା ସଙ୍ଗରେ ଆଶୁତୋଷ କୈଳାସ ଭୁଦରେ କରୁଥିଲେ ଦିନେ ଉଷା ଭ୍ରମଣ, ରଚି ହାସ ପରିହାସ ବଚନ ଯେ ସବି ଗ୍ରହେ ତପ କ୍ଷମା, ରଚୁଛନ୍ତି ଅବା ରଜତ ପର୍ବତେ ବଢାଇ ପୁଣ୍ୟ ସୁଷମା। କାମନାର କଳ୍ପଲତା ସ୍ୱରୂପିଣୀ ଏବଂ ଭୂତା ମା ପାର୍ବତୀ। ଆଶୁତୋଷ କହିଲେ ଶିବ। ଭଗବାନ ଶଙ୍କରଙ୍କ ସହିତ ମା ପାର୍ବତୀ କୈଳାସ ପର୍ବତର ପାଦଦେଶରେ ଭ୍ରମଣ କରୁଛନ୍ତି।
କରୁଛନ୍ତି।
ସ୍ୱାମୀ ଆଉ ସ୍ତ୍ରୀ ଦାମ୍ପତ୍ୟ ଜୀବନ। ନନ୍ଦୀ, ଭୃଙ୍ଗୀ, ଗଣେଶ, କାର୍ତ୍ତିକେୟ ସେ ଜାଗାରେ କେହି ନାହାନ୍ତି। ଶିବ ପାର୍ବତୀ ବିହାର କରିବା ବେଳେ ସମୟଟା ହେଇଛି ଉଷା ସମୟ।
ଆଜ୍ଞା।
ଆପଣମାନଙ୍କର କବି କୃଷ୍ଣ ପ୍ରସାଦ ବସୁ କଣ କହିଲେ?
ଆଜ୍ଞା। କଣ କହିଲେ?
ଆଉ ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମସା। ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତମସା। ରାତି ପାଇବ ପାଇବ ହେଉଛି, ଭଲ ଭାବରେ ରାତି ପାଇନି। ସେ ସମୟଟା କୋଉ ସମୟ?
କୋଉ ସମୟ?
ଆମର ମା ମାନେ କହନ୍ତିନି କାଳି କାଳି ଲାଗିଥିବା ସମୟ।
ଆଜ୍ଞା।
ସେ ସମୟ ବି କୋଉ ସମୟ ଆଜ୍ଞା? ପାଞ୍ଜିକାର ମତରେ 5 5 ଭବତେ ଉଷା, 5 7 ଅରୁଣ ଉଦୟ। 55 ଦଣ୍ଡଟା ହେଲା ଉଷା ସମୟ, 57 ଦଣ୍ଡଟା ହେଲା ଅରୁଣ ଉଦୟ ସମୟ।
ଆଜ୍ଞା।
ସୂର୍ଯ୍ୟ ଦେବତା ଉଦୟ ହେବାକୁ ଯାଉଛନ୍ତି, ଶିବ ପାର୍ବତୀ କୈଳାସ ପର୍ବତର ପାଦଦେଶରେ ଭ୍ରମଣ କରୁଛନ୍ତି।
କରୁଛନ୍ତି।
ଏତିକି ବେଳେ ପାର୍ବତୀ ଟିକେ ହସିଦେଲେ। ପାର୍ବତୀ ଟିକେ ହସିଦେଲେ। ଅୟ ପାର୍ବତୀ, ପାର୍ବତୀ, ତମେ ହସୁଛ?
ସ୍ୱାମୀ, ସ୍ୱାମୀ, ହଁ।
ହସୁଛ କାହିଁକି?
ଗୋଟିଏ ପ୍ରଶ୍ନ ପଚାରିବି ବୋଲି ଭାବୁଛି, ତମେ କହିପାରିବ କି ନ କହିପାରିବ, ସେଇଥିପାଇଁ ମତେ ହସ ଲାଗୁଛି।
ହଁ। ହଁ। ଆରେ ଶୁଣ, ତମେ ମୋର ସ୍ତ୍ରୀ, ମୁଁ ତମର ସ୍ୱାମୀ।
ହଁ,
କଣ ଗୋଟେ ପ୍ରଶ୍ନ କଥାକୁ ତମେ ଚିନ୍ତା କରିଛ, ମତେ ଏ ପ୍ରଶ୍ନଟା ପଚାର, ମୁଁ ଜାଣିଥିଲେ ଉତ୍ତର କହିବି।
ତାହେଲେ ମୁଁ ପଚାରୁଛି।
ପଚାର।
ହେ ସ୍ୱାମୀ, ଏ ଦୁନିଆର ସବୁଠାରୁ ବଡ କିଏ?
ପାର୍ବତୀ, ତମ ମନରେ ଏଇ ସନ୍ଦେହ ଥିଲା, ଏଇ ପ୍ରଶ୍ନ କଥାକୁ ତମେ ଚିନ୍ତା କରୁଥିଲ, ଏ ଦୁନିଆରେ ସବୁଠାରୁ ବଡ କିଏ?
ସ୍ୱାମୀ, ହଁ, ହଁ, ସବୁଠାରୁ ବଡ କିଏ?
ସୁନ୍ଦର ପ୍ରଶ୍ନଟିଏ ପଚାରିଲ। ଦେଖ, ମୋ ହାତରେ ଯେଉଁ ଡମ୍ବରୁ ଶୋଭା ପାଉଛି, ଏ ଡମ୍ବରୁ ସବୁବେଳେ ତମ୍ବଡା ତମ୍ବଡା ତମ୍ବଡା, ତାଠୁ ବଡ, ତାଠୁ ବଡ, ତାଠୁ ବଡ କହୁଛି। ତମ୍ବଡା ତମ୍ବଡା ପୃଥିବୀ ଭିତରେ ବଡ କିଏ ଆଜି ପର୍ଯ୍ୟନ୍ତ ମୁଁ ଜାଣିଲିନି। ଆରେ ଉତ୍ତର କହିବି କେମିତି?
ସେଇ ଶେଷରେ କିଏ ଗୋଟେ ବଡ ଥବ ନା?
ମୁଁ ସଂହାରକର୍ତ୍ତା, ମାରିବା କଥା ମତେ ପଚାର, ମୁଁ ଉତ୍ତର କହିବି। ତମେ ପଚାରୁଛ ଏ ଦୁନିଆରେ ବଡ କିଏ, ସେ ପ୍ରଶ୍ନର ଉତ୍ତର ମୁଁ ଜାଣିନି।
ତମେ ଜାଣିନ?
ଜାଣିନି।
ମୁଁ ଜାଣିଛି, ମୁଁ ଜାଣିଛି।
ଜାଣିଛ? ମତେ କହିଲ, ଏ ଦୁନିଆରେ ସେ ବଡ ଜଣକ କିଏ?
ହେ ସ୍ୱାମୀ, ଏ ଦୁନିଆରେ ସବୁଠାରୁ ନାରୀ ବଡ।
ନା ପାର୍ବତୀ ନା।
ଯୋଉ ଦିନଠୁ ମହିଳା କଲେଣି ଗ୍ରୁପ, ସେଇ ଦିନଠୁ ଅଣ୍ଡିରା ହେଲେଣି ଚୁପ।
ଚୁପ। ଜଗନ୍ନାଥ ଦାସ ଭାଗବତରେ ଲେଖିଦେଇଛନ୍ତି ଆଜ୍ଞା।
କଣ?
ନାରୀ ମୋହିନୀ ବିଷ୍ଣୁ ମାୟା ସେ ବିଷ୍ଣୁ ମାୟା ଧନେ ଯେ ଧନେ ନାରୀମାନଙ୍କର ଅଶେଷ ମାୟା। ନାରୀ ଯଦି ଏ ଦୁନିଆରେ ବଡ ହୁଏ, ଆରେ ଆମେ ପୁରୁଷ ମାନେ ଆଉ କଣ କରିବୁ?
ତମେ ସବୁ ଟ୍ରାକ୍ଟରର ପଥର ଲୋଡ କରିବ।
ଏ ସୃଷ୍ଟି ଚଳିବ କେମିତି?
ନ ଚଳୁ। ଉତ୍ତର ଦିଅ ନା, ମୋ କଥାରେ ରାଜି ହେଇଯା। ଯେଉଁ ପର୍ଯ୍ୟନ୍ତ ମୋ କଥାରେ ରାଜି ନ ହେଇତ, ସେ ପର୍ଯ୍ୟନ୍ତ ଖାଇବା ବନ୍ଦ, ଶୋଇବା ବନ୍ଦ, ଝାଡ଼ା ଯିବା ବନ୍ଦ, ହଙ୍ଗର ଷ୍ଟ୍ରାଇକ୍, ହଙ୍ଗର ଷ୍ଟ୍ରାଇକ୍, hunger strike. Odisha ବନ୍ଦ, ଧର୍ମଘଟ।
ପାର୍ବତୀ, ମୋ ଖାଇବା ପିଇବା ସବୁ ବନ୍ଦ କରିବ?
ସ୍ୱାମୀ, ଉତ୍ତର ଦିଅ।
ଶୁଣ, ମୁଁ ସିନା ଉତ୍ତର କହିପାରୁନି, ମୋର ଜଣେ ଭାଇ ଅଛନ୍ତି ବେଦବର ବ୍ରହ୍ମା। ଅନନ୍ତ ଜଗତକୁ ସେ ସୃଷ୍ଟି କରିଛନ୍ତି, ସେଇ ଜାଣିଛନ୍ତି ଏ ଦୁନିଆରେ ସେ ବଡ ଜଣକ କିଏ। ବ୍ରହ୍ମାଙ୍କ ପାଖକୁ ଯିବା, ବ୍ରହ୍ମାଙ୍କୁ ଏ ପ୍ରଶ୍ନ ପଚାରିବା, ବ୍ରହ୍ମା ଉତ୍ତର କହିବେ, ଆମେ ଫେରି ଆସିବା।
ସିଏ କୋଉଠି ଅଛନ୍ତି?
ଯଶୋବନ୍ତୀପୁରରେ।
ମୁଁ କେତେବେଳେ ଚାଲିକି ଯାଇପାରିବିନି। ଆମ ପଲସର ଗାଡି ବାହାର କର।
ସେ ଶିବଙ୍କର ଯାନ ଗାଡି ଅଛି।
ହଁ, ସିଏ ଆମ ପଲସର ଗାଡି।
ଶିବଙ୍କର ଯାନ ହେଲା ବୃଷଭ।
ଆଜ୍ଞା।
ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖି ଦେଇଛନ୍ତି ଆଜ୍ଞା।
ହଁ,
କହିଲେ ଭିକ୍ଷଂ ପ୍ରଦତଂ ଗିରିଶଂ ସହଦେବ ବୃଷସ୍ଥିତ ସହ ସତୀର୍ଜ ବାସାସିଂ ପର୍ଯ୍ୟଧୁ ବ୍ରୀଡ଼ିତ ସ୍ଥିତ। ଭିକ୍ଷଂ ପ୍ରଯତଂ ଗିରିଶଂ ସହଦେବ ବୃଷସ୍ଥିତ। ଭିକ୍ଷଂ କହିଲେ ହଠାତ୍, ବୃଷସ୍ଥିତ ବୃଷଭ ପୃଷ୍ଠକୁ ଆଜ୍ଞା। ଗିରିଶ କହିଲେ ଶିବ, ସହ କହିଲେ ସାଙ୍ଗରେ, ସତୀର୍ଯ୍ୟ କହିଲେ ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କୁ ସାଥିରେ ଧରି ଭଗବାନ ଶଙ୍କର ବୃଷଭ ପୃଷ୍ଠକୁ ଆରୋହଣ କରି ଯଶୋବନ୍ତୀପୁରକୁ ଚାଲିଲେ।
ଆଜ୍ଞା।
ବୃଷା ଚନେ ବସି ମହେଶ ଯଶୋବନ୍ତୀପୁରେ ହେଲେ ପ୍ରବେଶ। ବୃଷଭ ପୃଷ୍ଠକୁ ଆରୋହଣ କରି ଶିବ ପାର୍ବତୀ ଯେତେବେଳେ ଯଶୋବନ୍ତୀପୁରରେ ପହଞ୍ଚିଗଲେ, ବାପା ବେଦବର ବ୍ରହ୍ମା ଶିବ ପାର୍ବତୀଙ୍କୁ ଦେଖିଦେବା ପରେ ତାଙ୍କ ସ୍ତ୍ରୀ ସାବିତ୍ରୀକୁ ଡାକିଲେ, ସାବିତ୍ରୀ, ଆରେ ଦେଖୁଛ ଅସମୟରେ ଶିବ ପାର୍ବତୀ ଆମ ଘରକୁ ଆସିବାର କାରଣ?
ସ୍ୱାମୀ, ହଁ, ତମେ ତମ ଭାଇଙ୍କୁ ପଚାର, ମୁଁ ମୋ ଭଉଣୀ।
ଭାଇ ପ୍ରଣାମ ଆଜ୍ଞା।
ତମେ ତ ଆସିଲ, ତମ ସହିତ ପାର୍ବତୀ ଆସିବାର କାରଣ
ହଁ, ମତେ ଗୋଟେ ଅଡୁଆରେ ପକେଇ ଦେଇଛେ।
କଣ ହେଇଛି?
ଗୋଟେ ପ୍ରଶ୍ନ ପଚାରିଲା, ତାର ଉତ୍ତରଟା ମୁଁ କହିପାରୁନି।
ପ୍ରଶ୍ନ
ଏ ଦୁନିଆରେ ସବୁଠାରୁ ବଡ କିଏ? ମୁଁ ସେ ଉତ୍ତର କହିପାରୁନି। ଆପଣ ତ ସୃଷ୍ଟିକର୍ତ୍ତା ବ୍ରହ୍ମା, ସେ ପ୍ରଶ୍ନର ଉତ୍ତର କହିଦିଅନ୍ତୁ, ଆମେ ଫେରିଯିବୁ।
ଏ ଦୁନିଆରେ ସବୁଠାରୁ ବଡ କିଏ?
ଆଜ୍ଞା।
ଅନନ୍ତ ଜଗତକୁ ମୁଁ ସୃଷ୍ଟି କରିଛି, ଏ ଦୁନିଆରେ ବଡ କିଏ ଆଜି ପର୍ଯ୍ୟନ୍ତ ମୁଁ ଜାଣିଲିନି। କାରଣ ତମର କେତୋଟି ମୁଣ୍ଡ?
5 4।
ମୋର ତମେ ପଞ୍ଚାନନ ଶିବ, ମୁଁ ଚତୁରାନନ ବ୍ରହ୍ମା।
ହଁ
ପାଞ୍ଚ ମୁଣ୍ଡରେ ତମେ ଯେଉଁ ପ୍ରଶ୍ନର ଉତ୍ତର କହିପାରିଲନି, ଚାରି ମୁଣ୍ଡରେ ମୁଁ କେବେ କହିପାରିବି ଏ ଦୁନିଆରେ ବଡ କିଏ?
ଆଜ୍ଞା। ଯଦି ଆପଣ ନ କହିପାରିବେ, ତାହେଲେ ପାର୍ବତୀ କହୁଛି ଏ ଦୁନିଆରେ ନାରୀ ବଡ।
ନାରୀ ଏ ଦୁନିଆରେ ବଡ ହେଇପାରିବନି।
ହେଇଯା ହବୁ।
ନାରୀ ଯଦି ଏ ଦୁନିଆରେ ବଡ ହୁଏ, ଆମେ ପୁରୁଷ ମାନେ କଣ କରିବୁ?
ତମେ ସବୁ ଭଙ୍ଗା କିଣା ବେପାର କରିବ।
ଏ ସୃଷ୍ଟି ଚଳିବ କେମିତି?
ଉତ୍ତର ଦିଅ ନା, ମୋ କଥାରେ ଦିଟା
ଉତ୍ତର ଦିଆଯିବ।
ଶୁଣ ଶୁଣ, ଏଇ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ହେଲେ
ଉତ୍ତର ଦିଅ।
ହଁ, ରାଇଟ,
ଆମେ ବୈକୁଣ୍ଠ କଟକକୁ ଯିବା। ବୈକୁଣ୍ଠ କଟକରେ ଆମର ଆଉ ଜଣେ ଭାଇ ଅଛନ୍ତି, ସ୍ୱୟଂ ନାରାୟଣ। ସେ ହେଲେ ପାଳନକର୍ତ୍ତା, ଅନନ୍ତ ଜଗତକୁ ସେ ହିଁ ପାଳୁଛନ୍ତି।
ଆଜ୍ଞା।
ସେ ହିଁ ଜାଣିଛନ୍ତି ଏ ଦୁନିଆରେ ସେ ବଡ ଜଣକ କିଏ। ନାରାୟଣଙ୍କ ନିକଟକୁ ଯିବା, ବୈକୁଣ୍ଠାଧିପତି ନାରାୟଣ ଉତ୍ତର କହିବା, ଆମେ ଫେରି ଆସିବା।
ଚାଲ, ଆମେ ତିନି ଭାଇ।
ତମେ କେତେ ଭାଇ? ତମ ବାପା ଇଲେକ୍ସନ ଠିଆ ପାରିବେନି।
ନାଇଁ ପାଟିଗଲା ଇଲେକ୍ସନ ଆଜ୍ଞା।
ବାସ୍ ବାସ୍, କାଟିଗଲେ। ହଁ।
ଶିବ ପାର୍ବତୀ ବ୍ରହ୍ମା ସାବିତ୍ରୀ ଚାଲିଛନ୍ତି ବୈକୁଣ୍ଠ କଟକକୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।